ବାବୁଶାନଙ୍କର ମଚ୍ ଅୱେଟେଡ୍ ତେଲୁଗୁ ସିନେମା ଅନ୍ତର୍ଜାମୀର ଫର୍ଷ୍ଟ ଲୁକ୍ ପୋଷ୍ଟର ତଥା ଅଫିସିଆଲ ଆନାଉନ୍ସମେଣ୍ଟ ଇଭେଣ୍ଟଟି ଆଜି ଅର୍ଗାନାଇଜ ହେଇଛି ଏବଂ ଆଜି ସନ୍ଧ୍ୟା 7ଟାରେ ଭୁବନେଶ୍ୱରର ଏସ୍ପ୍ଲେନେଡ୍ ମଲ୍ରେ ଏହି ଇଭେଣ୍ଟଟି ହେଉଛି। ପୂର୍ବରୁ ଏହି ସିନେମାର ଫର୍ଷ୍ଟ ଲୁକ୍ ପୋଷ୍ଟରଟେ ରିଲିଜ୍ ହେଇଥିଲା। ଆଜି ଇଭେଣ୍ଟରେ ଅଭିନେତ୍ରୀ ଏବଂ ଅନ୍ୟାନ୍ୟ କଳାକାରମାନଙ୍କ ବିଷୟରେ ତଥା ସୁଟିଂ ଅପଡେଟ୍ସ ବିଷୟରେ ଫାଇନାଲି ଆନାଉନ୍ସମେଣ୍ଟ ହେବାକୁ ଯାଉଛି। ସିନେମାଟି ଛଅଟି ଭାଷାରେ ତଥା ପ୍ୟାନ୍ ଇଣ୍ଡିଆ ଲେଭେଲରେ ରିଲିଜ୍ ହେବ। ବେଦିକା ସୋନି ବାବୁଶାନଙ୍କର ଅପୋଜିଟ୍ରେ ଅଛନ୍ତି। ଶିବା ସତ୍ୟମ ସିନେମାର ଷ୍ଟୋରି, ସ୍କ୍ରିନ୍ ପ୍ଲେ ଏବଂ ଡାଇରେକ୍ସନର ଦାୟିତ୍ୱ ନେଇଥିଲା ବେଳେ ପ୍ରଡ୍ୟୁସର ଅଛନ୍ତି ଅମୃତ ନିଷାଦ। ଏହି ସିନେମାରେ ବାବୁଶାନଙ୍କ ସହିତ ଆଉ ଏକ ଓଡ଼ିଆ କଳାକାର ଶ୍ରୀତମ ଦାସଙ୍କୁ ଦେଖିବାକୁ ପାଇବେ। ବର୍ତ୍ତମାନ ଏହି ସିନେମାକୁ ନେଇ ଏହି ଇଭେଣ୍ଟଟି ଚାଲିଛି। ଆସନ୍ତାକାଲି ଏହାର ଫୁଲ୍ ଇନଫର୍ମେସନ୍ସ ଆସିଯିବ। ତାହେଲେ ଏହାର ନେକ୍ସଟ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ଫେମ୍ନେମ୍କୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ଦେଖି ଲାଇକ୍ ଏବଂ ସେୟାର କରନ୍ତୁ। ଫେମ୍ନେମ୍ ଫେସବୁକ୍ ପେଜ୍ଟିକୁ ଫଲୋ ଏବଂ ଲାଇକ୍ କରନ୍ତୁ ଏବଂ ଇନଷ୍ଟାଗ୍ରାମକୁ ମଧ୍ୟ ଫଲୋ କରନ୍ତୁ।